ହେଉଛି ସବୁ ହେଲା ଅରିଜିନାଲ, କେବଳ ଏଇ ଚିହ୍ନ ଗୁଡ଼ାକ ହେଲା ଆପଣଙ୍କର ଡେମୋ ପାଇଁ, ନକଲି ଚିହ୍ନ। ଆପଣଙ୍କର ଯେଉଁମାନେ କ୍ୟାଣ୍ଡିଡେଟ୍ ଠିଆ ହେବେ, ନମିନେସନ୍ ଫାଇଲ୍ କରିବେ, ତାଙ୍କ ନାଁ ଏଠି ଥିବ, ତାଙ୍କ ଚିହ୍ନ ଏଇଠି ଥିବ। ଆପଣ ଯାହାକୁ ଆପଣ ଭୋଟ ଦେବା କଥା, ତାହାରି ସେଇ ଚିହ୍ନ, ସେଇ ନାଁ ସିଧାରେ ସୁଇଚ୍ ଥିବ। ସେଇ ସୁଇଚ୍ଟିକୁ ଆପଣ ଟିପିବେ। ଟିପି ସାରିଲା ପରେ ଆପଣ ଏଇଠି ଦେଖିବେ ଯେ ଏଇ ଯେଉଁ ଭିଭିପ୍ୟାଟ୍ରେ ତାରି ଚିହ୍ନ, ଯେଉଁ ଚିହ୍ନରେ ଭୋଟ ଦେଲେ ସେଇ ଚିହ୍ନ ଆସିଲା କି ନାହିଁ। ହେଲା, ନିଶ୍ଚିତ ସେଇ ଚିହ୍ନରେ ଆସିବ। ଆପଣ କନଫର୍ମ ହେବେ, ମୁଁ କୁଆ ଚିହ୍ନରେ ଭୋଟ ଦେଲି, କୁଆ ହିଁ ପାଇଲା, ବଣି ଗତିକି ଯାଇଲା। ହେଲା, ଟିପନ୍ତୁ ଗୋଟେ ଆପଣ। ଏଇ ସୁଇଚ୍ ଗୋଟେ ଟିପନ୍ତୁ।
ଧର, ମୁଁ ଟିପିଲି ପି।
ସେଇ ଚିହ୍ନ ଟିପିଲେ CP। ଦେଖନ୍ତୁ, CP ଯେଉଁ ଚିହ୍ନ ଟିପିଲେ, 10 ନମ୍ବର ସିରିଏଲ CP, ସେଇ CP ନା ଅଲଗା ହେଲା?
ନା।
କ'ଣ ଜାଣିଲେ?
ଯେ ପି ଭୋଟ ଦିଆଗଲା।
ଯାହାକୁ ଭୋଟ ଦେଲେ ସେ ଲୋକ ଭୋଟ ପାଇଲା। ହେଲା କି ନାହିଁ? ଆପଣ ଗୋଟେ ଟିପନ୍ତୁ, ଆପଣ ଟିପନ୍ତୁ। ଏକ୍ସକୁ ଟିପିଲେ ସିରିଏଲ ନମ୍ବର 3, ସିରିଏଲ ନମ୍ବର 3 ଏକ୍ସ। ସେଠି ଭୋଟ ଦେଲା ବେଳେ ଠିକ୍ ସେହିପରି ଏଇ ସବୁ ଜିନିଷ ଥିବ।